ମୀନାଝୋଲା ଠାରେ ଚଇତି ଉତ୍ସବର ଶୁଭାରମ୍ଭ ହୋଇଛି। ଗୁଡ଼ାରୀ ବ୍ଲକ ସୀମାନ୍ତ ତ୍ରିବେଣୀ ସଙ୍ଗମ ପ୍ରସିଦ୍ଧ ମୀନାଝୋଲା ଶୈବପୀଠଠାରେ ଜିଲ୍ଲାସ୍ତରୀୟ ହେବାକୁ ଥିବା ଚଇତି ମହୋତ୍ସବର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ପ୍ରଥମେ ପବିତ୍ର ସଙ୍ଗମରୁ ପୂଜାର୍ଚ୍ଚନା ସହ ଜଳକୁ କଳସରେ ଆଣି ହୋମ ଯଜ୍ଞ କରିବା ପରେ ଚିର ବାଦ୍ୟ ଘୁମୁରା ଏବଂ ପାରମ୍ପରିକ ବାଦ୍ୟ ଯନ୍ତ୍ର, ଲୋକନୃତ୍ୟ ଏବଂ କୀର୍ତ୍ତନ ସହ ବିଶାଳ ଶୋଭାଯାତ୍ରାରେ ରାୟଗଡ଼ା ଅଭିମୁଖେ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସୌଦାଦେବ ସିଂ, ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ଉପଜିଲ୍ଲାପାଳ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆଖପାଖ ବ୍ଲକର ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଦେଖନ୍ତୁ, ଆଜି ଏହି ପବିତ୍ର ପୀଠ ତ୍ରିବେଣୀ ସଙ୍ଗମରୁ ଆରମ୍ଭ ହୋଇଛି ଯାହାକୁ କଳସ ଯାତ୍ରା। ଆମେ ସମସ୍ତେ ଜିଲ୍ଲାବାସୀ ଏଠି ସମସ୍ତେ ଏଠି ଆସିଛେ ଏବଂ ଆଗାମୀ ଦିନରେ ଯେଉଁ 18ରୁ 22 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିବ, ସେଠି ଯେଉଁ ଚଇତି ଲୋକ ମହୋତ୍ସବ ଚାଲିବ, ସେଠି ବିଭିନ୍ନ ସ୍ତରରୁ ବିଭିନ୍ନ ଅଞ୍ଚଳରୁ ଯେଉଁ କଳାକାରମାନେ ଆସିବେ ଏବଂ ବିଭିନ୍ନ ସ୍ତରରେ ଯେଉଁ ଷ୍ଟଲ୍ କରାଯାଇଛି, ଏକ୍ଜିବିସନ୍ ହେବ, କିପରି ଭାବରେ ସରକାର ଯୋଜନା ଏବଂ ପ୍ରାଇଭେଟରେ ଅନ୍ୟାନ୍ୟ ଜିନିଷ ବି କିପରି ଭାବରେ ଯେଉଁ SHG ମା ମାନେ ସେଠି ଭାଗ ନେଉଛନ୍ତି ଏବଂ ବିଭିନ୍ନ କଳାକାରମାନେ ବି ସେଠି ଅଛନ୍ତି, କିପରି ତାଙ୍କର ଯେଉଁ ଆଦାନ ପ୍ରଦାନ ହୋଇପାରିବ। ଏଠି ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରି ଏହି ପର୍ବକୁ ସମସ୍ତେ ସାମିଲ ହେଇ ଜିଲ୍ଲାର ଗର୍ବ ଗୌରବ ଆଣିବେ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ 2 ବର୍ଷ ପରେ ଆଜି ଗୋଟେ ହେଲା, ଆପଣ ଦେଖନ୍ତୁ, ଯେଉଁ କୋଭିଡ଼ ମହାମାରୀ ସାରା ବିଶ୍ୱ ଗ୍ରାସୀ ଥିଲା, ତେଣୁ ନିଶ୍ଚିତ ଭାବେ ଏ ବର୍ଷ ଆମେ ସମସ୍ତେ ଆଶ୍ୱସ୍ତ। ତେଣୁ ଆଜି ଆମେ ଏଇ ଚଇତିକୁ ଶୁଭାରମ୍ଭ କରିଛେ। ତେଣୁ ଏଠି ସମସ୍ତେ ବି ଅଛନ୍ତି ଏବଂ ଆଗାମୀ ଦିନରେ ସମସ୍ତେ ଏ ପର୍ବରେ ସାମିଲ ହେବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଚଇତି ଯେଉଁ ପର୍ବ ଆମର ମହୋତ୍ସବ ଯେଉଁ ପାଳନ କରାଯିବ, ଆମର ଧାର୍ଯ୍ୟ କରାଯାଇଛି ଜାନୁଆରୀ 18ରୁ 22 ଭିତରେ ଏଇଟା ହେବ। ଏଥିରେ ଆମର ଚଇତି ପର୍ବ ସହିତ ଆମର ପଲ୍ଲୀଶ୍ରୀ ମେଳାଟାକୁ ମଧ୍ୟ ତାକୁ ଟ୍ୟାଗ୍ କରାଯାଇଛି। ତ ଆଜି ଦିନଟାକୁ ଧାର୍ଯ୍ୟ କରାଯାଇଥିଲା ଏଇଥିପାଇଁ ଯେ ଆମର ଯେଉଁ କଳସ ଯାତ୍ରା ଯେଉଁଟା କହୁଛି, ଚଇତି ପାଇଁ ଯେଉଁ କଳସ ଯାତ୍ରା ଯାଏ, ଏଇଠି ଆମର ଆଜି ସେ ଦିନ ଧାର୍ଯ୍ୟ କରାଯାଇଥିଲା। ଏଇଠି ଆମର ଶୁଭାରମ୍ଭ କରାଗଲା। ଆଉ ଏଇଠୁ ସବୁ କଳସ ଆଜି ଯିବ, ଆମର ଚଇତି ପାଇଁ ଯିବ, ପ୍ଲସ୍ ସବୁ ବ୍ଲକ ମାନଙ୍କୁ ମଧ୍ୟ ଚଇତି ମାନେ କଳସ ଯିବ। ଆଉ ଶୁଭାରମ୍ଭ ବ୍ଲକ ଲେଭେଲରେ ଯେଉଁ ଚଇତି ହେବ, ଏଇଠୁ କଳସ ଗଲା ପରେ ବ୍ଲକ ଲେଭେଲରେ ମଧ୍ୟ ଚଇତି ଆରମ୍ଭ ହେବ। ଆଉ ଆମ ଡିଷ୍ଟ୍ରିକ୍ଟ ଲେଭେଲର ଏଟାକୁ ଆମେ ରଖାହେଇଛି 18ରୁ 22 ତାରିଖ।